ତହସିଲଦାର ଚାର୍ଲସ ନାୟକ ଗିରଫ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତହସିଲଦାର ଚାର୍ଲସ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ 12 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ବ୍ଲାଙ୍କ ଚେକ୍ରେ ଲାଞ୍ଚ ନେଉଥିଲେ। ବ୍ଲାଙ୍କ ଚେକ୍ ଜରିଆରେ ଲାଞ୍ଚ ନେବା ଘଟଣା ରାଜ୍ୟରେ ହେଉଛି ପ୍ରଥମ। ଜମି ଅଧିଗ୍ରହଣ ଦସ୍ତାବିଜ ଦେବାକୁ ଲାଞ୍ଚ ନେଉଥିଲେ। 51,75,000 ଟଙ୍କାର ଦସ୍ତାବିଜ ପାଇଁ ଲାଞ୍ଚ ନେଇଥିଲେ। ତହସିଲଦାରଙ୍କ ଚାରୋଟି ଜାଗାରେ ଭିଜିଲାନ୍ସ ରେଡ୍ କରିଥିଲା। କରଞ୍ଜିଆ, ଭଦ୍ରକର ଚାରୋଟି ଜାଗାରେ ରେଡ୍ ହୋଇଥିଲା। ନବେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ନବେଶ, ଦେଖିବା କି ତହସିଲଦାର ଗିରଫ ହୋଇଛନ୍ତି, ବନ୍ଧା ହୋଇଛନ୍ତି କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। ତ କେତେବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ? ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ, ଯାହା ସୂଚନା ସ୍ୱାଗତିକା ମିଳିଛି, ଅଳ୍ପ କିଛି ସମୟ ତଳେ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ଏବେ ବି ଅନୁସନ୍ଧାନ ଜାରି ରହିଛି। ଆମେ ଆଲୋଚନା କରିଥିଲୁ ଭିଜିଲାନ୍ସ ବିଭାଗର କିଛି ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହ। ତାଙ୍କ କହିବା ମୁତାବକ ଅନେକ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି, ତେଣୁ କୋର୍ଟ ଚାଲାଣ କରିବା ପୂର୍ବରୁ ସେ ତଥ୍ୟ ଗୁଡ଼ିକ ସବୁ ଭେରିଫାଏ କରାଯିବ। ଏବଂ ଗତକାଲି ଠାରୁ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ଏବେ ଅଳ୍ପ କିଛି ସମୟ ତଳେ ତାଙ୍କୁ ଗିରଫ ଦର୍ଶାଇଛି ଭିଜିଲାନ୍ସ ଏବଂ ଆଉ ଅଳ୍ପ ସମୟ ପରେ ତାଙ୍କୁ ବାରିପଦାରେ ସ୍ଥାନୀୟ କୋର୍ଟଙ୍କ ସମ୍ମୁଖରେ ହାଜର କରାଯିବ। ତେବେ ରିମାଣ୍ଡରେ ଅଣାଯିବ ବା ନାହିଁ ସେ ନେଇକି ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଅନୁମାନ କରାଯାଉଛି ହୁଏତ ରିମାଣ୍ଡର ଆବଶ୍ୟକତା ନ ପଡିପାରେ। କିନ୍ତୁ ଗୋଟେ ନୂଆ ଘଟଣା ସ୍ୱାଗତିକା କହିବା ଯେ ସାମ୍ନାକୁ ଆସିଛି। ଏଇ ଚାର୍ଲସ ନାୟକ କଥା କୁହନ୍ତୁ କିମ୍ବା ଗତକାଲି ଯୋଉ ଘଟିଥିବା ଆଉ ଦୁଇଟି ଦୁର୍ନୀତି ଘଟଣା, ଚାର୍ଲସ ନାୟକ କ୍ଷେତ୍ରରେ ଚାର୍ଲସ ଭିଜିଲାନ୍ସର ଆଖିରୁ ବର୍ତ୍ତିବା ପାଇଁ କି ସିଧାସଳଖ ନିଜେ କ୍ୟାଶ ନ ନେଇ କିମ୍ବା ଅନ୍ୟ କୋଉ କାହା ଜରିଆରେ କ୍ୟାଶ ନ ନେଇକି ବ୍ଲାଙ୍କ ଚେକ୍ ଜରିଆରେ ତାଙ୍କ ଜଣେ ସମର୍ଥକ ଆଥର ଅଲିଙ୍କ ଜରିଆରେ, ଜଣେ ଠିକାଦାରଙ୍କ ଜରିଆରେ ବ୍ଲାଙ୍କ ଚେକ୍ ନେଇଥିଲେ ଏବଂ 12 ଲକ୍ଷ ଟଙ୍କା ଦୁଇଟି ଚେକ୍ରେ, ଗୋଟେ ଚେକ୍ରେ 10 ଲକ୍ଷ ଏବଂ ଆଉ ଗୋଟେ ଚେକ୍ରେ 2 ଲକ୍ଷ ଲେଖିକି ହିତାଧିକାରୀ ତାଙ୍କୁ ଦେଇଥିଲେ ଏବଂ ସେଥିରେ ସେ ଆଥର ଅଲିଙ୍କର ନାଁ ଭରି ତାକୁ ଆଥର ଅଲିଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ତେଣୁ ଏଇଟା ବର୍ତ୍ତମାନ ଭିଜିଲାନ୍ସ ପାଇଁ ଗୋଟେ ନୂଆ ସମସ୍ୟା ଭାବେ ପାଲଟିଛି। ଅନ୍ୟପକ୍ଷେ ଯଦି ଆମେ କହିବା, ଗତକାଲି ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଯୋଉ ଦୁଇଟି ଘଟଣା ଘଟିଥିଲା, ଫୋନ ପେ ଜରିଆରେ ଏବଂ ଥାର୍ଡ ପାର୍ଟି ଜରିଆରେ ଲାଞ୍ଚ କାରବାର ହେଉଛି, ତେଣୁ ଭିଜିଲାନ୍ସ ପାଇଁ ଗୋଟେ ଆହ୍ୱାନ ପାଲଟିଛି। ଭିଜିଲାନ୍ସ ବିଭାଗ ମଧ୍ୟ ଅଳ୍ପ କିଛି ସମୟ ତଳେ ଗୋଟେ ଟ୍ୱିଟ୍ ସ୍ୱାଗତିକା କରିଛି ଏବଂ ସେ ଟ୍ୱିଟ୍ରେ ସେ ଚେତାଇ ଦେଇଛି ଯୋଉ ଥାର୍ଡ ପାର୍ଟି ମାନଙ୍କୁ ବା ଯୋଉ ପ୍ରାଇଭେଟ ପର୍ସନ ମାନଙ୍କୁ, ଯଦି କୌଣସି କେହି ବି ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କର ଲାଞ୍ଚ ବାବଦ ଟଙ୍କା ଗ୍ରହଣ କରନ୍ତି କିମ୍ବା ତାଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ତାଙ୍କର ଫୋନ ପେ କୁ ବ୍ୟବହାର କରାଯାଏ, ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଅପେକ୍ଷା ରହିଛି ଭିଜିଲାନ୍ସର ପରବର୍ତ୍ତୀ ଅପଡେଟକୁ। ସେ ଯୋଉ ତିନୋଟି ଘଟଣା ଘଟିଥିଲା, ସେଥିରେ ତ ଦୁଇଟି ଘଟଣାରେ ଫୋନ ପେ ଘଟଣାରେ ଗିରଫଦାରୀ ହୋଇସାରିଛି ଏବଂ ଏବେ ଥାର୍ଡ ଘଟଣାରେ କହିବା ଯେ ତହସିଲଦାର କରଞ୍ଜିଆକୁ ମଧ୍ୟ ଗିରଫ କରାଯାଇଛି। ଏବେ ଅପଡେଟ କଣ ଆସୁଛି, ଭିଜିଲାନ୍ସ ବିଭାଗ ଆଗକୁ ଯୋଉ ଆହ୍ୱାନ ଆସୁଛି ଡିଜିଟାଲ ପେମେଣ୍ଟକୁ ନେଇକି, ତାର ମୁକାବିଲା ପାଇଁ କଣ ସବୁ ରଣନୀତି ପ୍ରସ୍ତୁତ କରୁଛି? କାରଣ ଭିଜିଲାନ୍ସ ବିଭାଗ ଯଦି ଡାଳେ ଡାଳେ ଯାଉଛି, ତେବେ ପତ୍ରେ ପତ୍ରେ ଯାଉଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ। ତେଣୁ ନିହାତି ଭିଜିଲାନ୍ସ ବିଭାଗକୁ ନିଜର ଆଭିମୁଖ୍ୟକୁ ପରିବର୍ତ୍ତନ କରିବାକୁ ପଡିବ ଏବଂ ସମୟ ସହିତ ତାଳ ଦେଇ ନୂଆ ଟେକ୍ନୋଲୋଜିକୁ ଉଦ୍ଭାବନ କରିବାକୁ ପଡିବ କିମ୍ବା ନୂଆ ମେଥଡକୁ।
ଯୋଉ କଥା ଆପଣ କହିଲେ କି ଫୋନ ପେରେ ଲାଞ୍ଚ, ଓଡ଼ିଶାରେ ଇଏ ପ୍ରଥମ ଥର ପାଇଁ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଘରେ ବିଜୁଳି ସଂଯୋଗ ପାଇଁ ଲାଞ୍ଚ ନେବା ପରେ ଧରା ପଡ଼ିଛନ୍ତି ଦୁଇ ଜଣ ଅଧିକାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପଟେ ଚାର୍ଲସ ନାୟକଙ୍କ କଥା କୁହନ୍ତୁ, ବ୍ଲାଙ୍କ ଚେକ୍ ଜରିଆରେ ଲାଞ୍ଚ ନେବା ଘଟଣା ଇଏ ମଧ୍ୟ ରାଜ୍ୟରେ ପ୍ରଥମ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ନବେଶ, ନୂଆ ନୂଆ ତରିକା ବର୍ତ୍ତମାନ ସମୟରେ ଆପଣା ଯାଉଛି, କିଭଳି ଭାବରେ ଏ ଲାଞ୍ଚ ମାମଲା।
ବିଲକୁଲ ଦେଖନ୍ତୁ, ଭିଜିଲାନ୍ସ ଆମେ ଜାଣିଛୁ ପୂର୍ବରୁ ଯେତେବେଳେ ଦୁର୍ନୀତି କୌଣସି ଗତ ଅଧିକାରୀଙ୍କ ବାବଦରେ ଖବର ପାଏ, ଭିଜିଲାନ୍ସ ଗୋଟେ ଟ୍ରାପ୍ ତିଆରି କରିଥାଏ ବା ଗୋଟେ ଧରିବା ପାଇଁ ଷଡଯନ୍ତ୍ର ବା ଗୋଟେ ରଣନୀତି ପ୍ରସ୍ତୁତ କରିଥାଏ ଏବଂ ସେଇ କ୍ରମରେ ହୋଇଥାଏ ଏବଂ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଯାଆନ୍ତି, ସାଦା ପୋଷାକରେ ଥାନ୍ତି ଏବଂ ଟଙ୍କା ନେବା ବେଳେ ରଙ୍ଗେ ହାତ ତାଙ୍କୁ ଧରନ୍ତି, ରେଡ୍ ହ୍ୟାଣ୍ଡେଡ ଧରନ୍ତି ଏବଂ ତାଙ୍କ ହାତକୁ କେମିକାଲ ପାଣିରେ ବୁଡାଯାଏ ଏବଂ ଯାହାଫଳରେ ପ୍ରମାଣ ରହେ ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ ଏହି ଲାଞ୍ଚ ନେଇଛନ୍ତି ବା ଲାଞ୍ଚ ଟଙ୍କାକୁ ଗ୍ରହଣ କରିଛନ୍ତି, କାରଣ ଲାଞ୍ଚ ଟଙ୍କାରେ ଲାଗିଥିବା କେମିକାଲ ତାଙ୍କ ହାତରେ ଛାପି ହୋଇଯାଇଥାଏ। କିନ୍ତୁ ଏଇ ଘଟଣା ଘଟିବା ପରେ ୟାର ଗୋଟେ କହିବା ଯେ ଏଥିରୁ ମୁକ୍ତି ପାଇବା ପାଇଁ ଅଲଗା ବାଟ ଗୋଟେ ବାହାର କରିସାରିଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ, ଯାହାକି ଫୋନ ପେ ଏବଂ ଗୁଗଲ ପେ କୁହନ୍ତୁ କିମ୍ବା ଏଇ ବ୍ଲାଙ୍କ ଚେକ୍ ଭଳି ଘଟଣା ଗୋଟେ ପରେ ଗୋଟେ ସାମ୍ନାକୁ ଆସେ ଏବଂ ଗତକାଲି ତ ତିନି ତିନିଟି ଘଟଣା ଆସିବା ପରେ ଭିଜିଲାନ୍ସ ବିଭାଗ ସତର୍କ ହୋଇଯାଇଛି ଏବଂ ଟ୍ୱିଟ୍ ମାଧ୍ୟମରେ ଭିଜିଲାନ୍ସ ବିଭାଗ ତାଗିଦ କରିଛି, ଯଦି କେହି ପ୍ରାଇଭେଟ ପର୍ସନ ଇନଭଲଭ ହୁଅନ୍ତି ବା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରାଯାଏ କିମ୍ବା ତାଙ୍କର ଫୋନ ପେ ଜରିଆରେ ତାଙ୍କ ପାଖକୁ କୌଣସି ପ୍ରକାର ଅର୍ଥ ଆସେ, ତେବେ ସେ ମଧ୍ୟ ଲାଏବୁଲ ହେବେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତିନୋଟି ଘଟଣାରେ ଥାର୍ଡ ପାର୍ଟି ଇନଭଲଭମେଣ୍ଟ ଅଛନ୍ତି ଏବଂ ତିନି ଜଣ ଯାକକୁ ଗିରଫ କରାଯାଇଛି। ଅପେକ୍ଷା ରହିଛି ଭିଜିଲାନ୍ସ ବିଭାଗର ପରବର୍ତ୍ତୀ ପ୍ରତିକ୍ରିୟାକୁ। ଅନୁମାନ କରାଯାଉଛି ଅଳ୍ପ କିଛି ସମୟ ତଳେ ବାରିପଦାରେ ଆଡିସନାଲ ଏସପି ଭିଜିଲାନ୍ସ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇପାରନ୍ତି ଯେ ବାସ୍ତବିକ ଚାର୍ଲସ ନାୟକ କ୍ଷେତ୍ରରେ କଣ କଣ ନୂଆ ତଥ୍ୟ ଆସିଲା, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ କରିଛନ୍ତି ଏବଂ ତାଙ୍କର ଏଇ ଯୋଉ ରହିଛି ଦୁର୍ନୀତି ପଛରେ ଆଉ କାହା କାହାର ହାତ ଅଛି। ଆଥର ଅଲି ନାମକ ଜଣେ ଠିକାଦାର ତ ସାମ୍ନାକୁ ଆସିଛନ୍ତି, କିନ୍ତୁ ୟା ପୂର୍ବରୁ କାହା ଜରିଆରେ ଏମିତି ବ୍ଲାଙ୍କ ଚେକ୍ରେ ଚାର୍ଲସ ନାୟକ ପଇସା ନେଇଛନ୍ତି ବା ନାହିଁ ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ, ତାଙ୍କର ମୂଳ ଆୟ ଠାରୁ କେତେ ପରସେଣ୍ଟ ଅଧିକା, ଅଳ୍ପ କିଛି ସମୟ ଭିଜିଲାନ୍ସ ତାର ଖୁଲାସା କରିବ। ତେଣୁ ମୋଟାମୋଟି ଭିଜିଲାନ୍ସ ପାଇଁ ଗୋଟେ ବହୁତ ବଡ ଆହ୍ୱାନ ପାଲଟିଛି ଡିଜିଟାଲ ପେମେଣ୍ଟ ଜରିଆରେ ଦୁର୍ନୀତିଗ୍ରସ୍ତ ଅର୍ଥକୁ ସଂଗ୍ରହ କରିବା ପାଇଁ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ, କିନ୍ତୁ ଲାଞ୍ଚ ନେବା ତହସିଲଦାରଙ୍କ ପାଇଁ ମହଙ୍ଗା ପଡ଼ିଛି। ନବେଶ, ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ।